ପୁରୀ ଗଲେ ହୋଇଯିବ କି ବ୍ରେକଅପ୍? ପ୍ରେମୀ ଯୁଗଳଙ୍କ ପାଇଁ ଶୁଭ ନୁହେଁ କି ଜଗନ୍ନାଥ ମନ୍ଦିର? ଶ୍ରୀମନ୍ଦିର ନାଁରେ ବିବାଦୀୟ ମନ୍ତବ୍ୟ ଦେଇ ଫସିଲେ ଶୁଭଙ୍କର ମିଶ୍ର। ସେ ବଂଶୀ ସ୍ୱରରେ ଚୋରି କରିଥିଲେ ସହସ୍ର ଗୋପୀଙ୍କ ମନ। ସେ ରାଧାଙ୍କ ଆକୁଳ ନୟନରେ ଲେଖିଥିଲେ ଅମର ପ୍ରେମର ଗୀତ। ସେ ଦ୍ୱାରକାର ନାଥ ହୋଇ ଅନେକଙ୍କୁ କରିଥିଲେ ରାଣୀ। ପ୍ରତ୍ୟେକଙ୍କ ହୃଦୟରେ ବସିଥିଲେ ଶ୍ରୀକୃଷ୍ଣ ହୋଇ। ସେ ରସଗୋଲା ଦେଇ ଭାଙ୍ଗନ୍ତି ଧର୍ମପତ୍ନୀଙ୍କ ମାନ ଅଭିମାନ। ସେ ପ୍ରେମ କରି ମୋହନ୍ତି ଭକ୍ତଙ୍କ ମନ। ସେ ଭାଇଙ୍କୁ ଡରି ଡରି କରନ୍ତି ପ୍ରେମ, ଭଉଣୀର ପ୍ରେମକୁ ସେ କରନ୍ତି ସଫଳ। ତାଙ୍କୁ ଯେ ଭକ୍ତିରେ ଡାକେ ସେ କରନ୍ତି ଓ ତାଙ୍କୁ ପ୍ରେମରେ ଡାକିଲେ ସେ ପାଖକୁ ଆସନ୍ତି ଧାଇଁ। ସେ କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଜଗନ୍ନାଥ। ପୁରୀ ଧାମରେ ଜଗତର ନାଥ ଜଗନ୍ନାଥ ନାମରେ ସେ କରିଛନ୍ତି ବସବାସ, ଯେଉଁଠି ସକାଳୁ ରାତି ଯାଏଁ ଲାଗୁଛି ଭକ୍ତଙ୍କ ସୁଅ। ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଧାଇଁ ଆସନ୍ତି ତାଙ୍କ ଶ୍ରୀମୁଖକୁ ଦେଖି ନିଜ ନେତ୍ରକୁ ପବିତ୍ର କରିବା ପାଇଁ। ତାଙ୍କ ଅଭଡ଼ା ଖାଇ, ସମୁଦ୍ରେ ପାଦ ଧୋଇ ଭକତେ ମାଗନ୍ତି ବୈକୁଣ୍ଠ ପ୍ରାପ୍ତିର ଭିକ। ସେ ପ୍ରତି ଓଡ଼ିଆଙ୍କ ପ୍ରାଣବିନ୍ଦୁ। ଆଉ ତାଙ୍କ ମନ୍ଦିର ଭକ୍ତଙ୍କ ପାଇଁ ସ୍ୱର୍ଗପୁର ହୋଇଥିବା ବେଳେ ବର୍ତ୍ତମାନ ଶ୍ରୀମନ୍ଦିରକୁ ନେଇ ସୋସିଆଲ ମିଡିଆରେ ଉଠିଛି ଝଡ଼। ଦେଶର ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ଟିପ୍ପଣୀ କୋଟି କୋଟି ଓଡ଼ିଆଙ୍କ ପ୍ରାଣକୁ ଆଘାତ ଦେଇଛି। ସେ କହିଛନ୍ତି, ବିବାହ ପୂର୍ବରୁ ଯଦି ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତେବେ ସେମାନଙ୍କ ପ୍ରେମ କେବେ ବି ସଫଳ ହେବ ନାହିଁ ଏବଂ ତା ସହ ସେମାନେ କେବେ ବି ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ ନାହିଁ। କାରଣ ଶ୍ରୀମନ୍ଦିର ଉପରେ କୁଆଡ଼େ ମା ରାଧାରାଣୀଙ୍କ ଅଭିଶାପ ପଡ଼ିଛି। ମା ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥଙ୍କ ରୂପରେ ଦର୍ଶନ କରିବାକୁ ଯାଉଥିବା ବେଳେ ସେତେବେଳେ ସେବାୟତମାନେ ତାଙ୍କୁ ଅଟକାଇଥିଲେ ଏବଂ କହିଥିଲେ, ଶ୍ରୀମନ୍ଦିର ଭିତରକୁ ଭଗବାନଙ୍କ ଧର୍ମପତ୍ନୀଙ୍କ ପ୍ରବେଶ ଉପରେ ବାରଣ ରହିଛି, ଆପଣ ଭିତରକୁ ଆସିଲେ କିଭଳି? ଏକଥା ଶୁଣି ମା ରାଧାରାଣୀ ରାଗିଯାଇ ଶ୍ରୀମନ୍ଦିରକୁ ଅଭିଶାପ ଦେଇଥିଲେ। ତେବେ ଶୁଭଙ୍କର ମିଶ୍ରଙ୍କ ଏଭଳି ପୋଷ୍ଟକୁ ନେଇ ସବୁରି ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଚିହିଁକି ଉଠିଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। ବ୍ୟୁରୋ ରିପୋର୍ଟ, ଆଜିର ଖବର।